ୱାର୍ଡ ନମ୍ବର 60 ସ୍ୱାଗତ କରେ ଶ୍ରୀମୟୀ ଅପା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମା ମାଉସୀ ରହିଲା ରାଣ, ଶ୍ରୀମୟୀ ଅପାକୁ ଜିତେଇ ଆଣ।
ଜିତେଇ ଆଣ ରେ, ଜିତେଇ ଆଣ।
ମା ମାଉସୀ ରହିଲା ରାଣ, ଶ୍ରୀମୟୀ ଅପାକୁ ଜିତେଇ ଆଣ।
ଜିତେଇ ଆଣ ରେ, ଜିତେଇ ଆଣ।
କପିଳେଶ୍ୱର ମାଟି ସ୍ୱାଗତ କରେ ଶ୍ରୀମୟୀ ଅପା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କପିଳେଶ୍ୱର ମାଟି ସ୍ୱାଗତ କରେ ଅଶୋକ ପଣ୍ଡା।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରୀମୟୀ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଧାୟକ ହବ ତ କେମିତି?
ଆରେ ଅଶୋକ ଭାଇନା ଯେମିତି।
ସାଂସଦ ହବ ତ କେମିତି?
ଆରେ ଶ୍ରୀମୟୀ ଅପା ଯେମିତି।
ଗାଁକୁ କାମ, ନାରୀକୁ ସମ୍ମାନ ଦେଇଛି କିଏ?
ଆରେ ନବୀନ ପଟ୍ଟନାୟକ ଆଉ କିଏ?
ଟଙ୍କିକିଆ ଚାଉଳ ଦେଇଛି କିଏ?
ଆରେ ବିଜୁ ଜନତା ଦଳ ଆଉ କିଏ?
ପକ୍କା ରାସ୍ତା ଦେଇ
ଏକାମ୍ର କ୍ଷେତ୍ର, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏକାମ୍ର କ୍ଷେତ୍ରକୁ ବିଶ୍ୱ ଐତିହାସିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗୋଟିଏ ନୂଆ ରୂପ ଦେବାକୁ ଯାଉଛନ୍ତି ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜ, ପ୍ରଭୁ କପିଳେଶ୍ୱର ବାବାଙ୍କର ଏହି କ୍ଷେତ୍ରରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ବାବାଙ୍କର ଆଶୀର୍ବାଦ ରହିଛି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମୋର ବଡ଼ ଭାଇ କର୍ପୋରେଟର ଶ୍ରୀ ଆମର କାପୁ ଭାଇ ଏବଂ ସବୁ ମା ମାନେ, ଗୁରୁଜନମାନେ ଯେଉଁ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ସେଇଥିରୁ ଲାଗୁଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର ଏ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। ନିର୍ବାଚନ ଆସିଲେ ଅନ୍ୟ ଦଳର ନେତାମାନେ ଆସନ୍ତି, ମାଳ ମାଳ ମ୍ୟାନିଫେଷ୍ଟୋରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମ ଦଳ ନିର୍ବାଚନ ଥାଉ ବା ନଥାଉ ଲୋକଙ୍କ କାମ କରିବାରେ ବିଶ୍ୱାସ କରେ। ଆମ ନେତା ଲୋକଙ୍କର ସେବାକୁ ହିଁ ନିଜର ଧର୍ମ ବୋଲି କହିଛନ୍ତି ଏବଂ ସେଇ ଆଇଡ଼ିଓଲୋଜିରେ ହିଁ ବିଜୁ ଜନତା ଦଳ ଆଗକୁ ବଢ଼ୁଛି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ପାଇବ ବୋଲି ମୋର ଆଶା ଅଛି।
ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଆମେ ଯେଉଁ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଇଛି, ଆମର ଶନିବାର ଏକାମ୍ର ନିର୍ବାଚନ ମଣ୍ଡଳୀରେ ୱାର୍ଡ଼ ନମ୍ବର 60ରେ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଲେବର ବୋର୍ଡ଼ ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଆମ ଗହଣରେ ଥିଲେ। ମାନ୍ୟବର ମନ୍ତ୍ରୀ ବି ଆମ ସାଙ୍ଗରେ, ବିଧାୟକ ତ ସିଏ ଆମର ତ 15 ବର୍ଷ ଧରି ବିଧାୟକ ରହିଛନ୍ତି। ଆମେ ତାଙ୍କ ସହିତ ବହୁ ସଂଖ୍ୟାରେ ଲୋକ ୱାର୍ଡ଼ରେ ଆମର ଏତେ ସପୋର୍ଟ, ମାନେ ଲୋକ ଆଜି ସମାଗମ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଆମ ସାଙ୍ଗରେ ସାମିଲ ହୋଇ ଏଇ 2 ଘଣ୍ଟା ଧରି ପଦଯାତ୍ରାରେ ସମସ୍ତେ ପୁରା ଘର ଘର ଧରିକି ବୁଲୁଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେ ସବୁ ମ୍ୟାଡ଼ାମଙ୍କ ପାଇଁ ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଯଦି ନିର୍ବାଚନ ଲଢ଼ନ୍ତି, ଆମେ ନିଶ୍ଚିତ
ଚନ୍ଦ୍ରଶେଖର ମଲିଆ ଅଛନ୍ତି ଏବଂ ଗହଣରେ ଶ୍ରୀମୟୀ ମିଶ୍ର, ଯିଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆମର ପର୍ଯ୍ୟବେକ୍ଷକ ବି ଅଛନ୍ତି ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ବି କୋଅର୍ଡିନେଟର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପାଇଁ। ଆପଣମାନେ ବହୁତ ବହୁତ କଷ୍ଟ କରି ଚାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ପଦଯାତ୍ରାରେ ଯୋଗ ଦେଲେ, ମନୋଜ ତୋ ନାଁଟା ଆଉ ଏପଟେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବିଭିନ୍ନ ସହରାଞ୍ଚଳର ବିକାଶ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଯୋଜନା ତେତୁଳି ସାଳରୁ ଦୁଇ ପର୍ଯ୍ୟନ୍ତ